Hello friends, welcome to my YouTube channel. ମୁଁ ସନ୍ଧ୍ୟା, ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ମାଆଙ୍କର ବିଭିନ୍ନ ବେଶ ଦର୍ଶନ। ଯେଉଁ ବେଶ ଦର୍ଶନ ଦେଖିଲେ କି ପେଟ ପୁରିଯାଏ, ମନ ଶାନ୍ତି ହୋଇଯାଏ, ଆତ୍ମା ତୃପ୍ତି ହୋଇଯାଏ। ଚାଲନ୍ତୁ ଦେଖିବା କିପରି ଆମ ମୋ ମା ମଙ୍ଗଳା ବା ମୋ ମା କେମିତି ସଜ ହୋଇଛନ୍ତି। ଚାଲନ୍ତୁ ଦେଖିବା। ମଣିଷମାନେ ବା ଆମେମାନେ ଯେମିତି ସଜ ହେଉଛେ, ମୋ ମା ବି ସେମିତି ସଜ ହୁଏ। କେତେବେଳେ ତ ଚନ୍ଦନ ବେଶ, କେତେବେଳେ ହଳଦୀ ବେଶ, କେତେବେଳେ କେଉଁ ବେଶ ବୋଲି ଠିକ୍ ନାହିଁ। ତାକୁ ଦେଖିଲେ ପେଟ ପୁରିଯାଏ। ଦେଖନ୍ତୁ କେଉଁ କେଉଁ ବେଶ ହେଇଛି ମୋ ମା। କେତେବେଳେ ମନ୍ଦାର ଫୁଲରେ ସଜ ହେଉଛି ତ କେତେବେଳେ ବେଲପତ୍ରରେ ସଜ ହେଉଛି। ତାକୁ ଦେଖିଦେଲେ ପେଟ ଭରିଯାଏ। ଆଉ ତାକୁ ଯେତେବେଳେ ଯାହା ମାଗିଲେ ବି ତା ମନବାଞ୍ଛା ପୂରଣ କରେ। ଯଦି ଭକ୍ତିର ସହିତ ତାକୁ କିଛି ମଗାଯାଏ, ତାହେଲେ ସେ ତାର ସମସ୍ତ ଭକ୍ତମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କରେ। କାକଟପୁର ଅଧିଷ୍ଠାତ୍ରୀ ଦେବୀ, ଜୟ ମା ମଙ୍ଗଳା। ତାକୁ ଥରେ ହୃଦୟର ସହ ଡାକିଲେ ସେ ଓ କରେ ବା ତାର ସବୁ ମନବାଞ୍ଛା ପୂର୍ଣ୍ଣ କରେ। ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହେବ। ମା ମଙ୍ଗଳା ହେଉଛି ଜଗତର ନାଥ ଜଗନ୍ନାଥଙ୍କର ମା, ଯେହେତୁ ସେ ମଙ୍ଗଳମୟୀ ମା ମଙ୍ଗଳା। ଜୟ ମା ମଙ୍ଗଳା। ମାଙ୍କ ବେଶ ଦର୍ଶନ କେମିତି ଦେଖାଯାଉଛି? ବହୁତ ଭଲ ଦେଖାଯାଉଛି। ମାଙ୍କୁ ଦେଖିଲେ ପେଟ ଭରିଯାଏ। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ମାଆଙ୍କର ବିଭିନ୍ନ ରୂପ ବା ମାଆଙ୍କର ପ୍ରତିଦିନ ବେଶ ଦର୍ଶନ ପାଇଁ ମୋ ଚ୍ୟାନେଲରେ ଥିବା ଭିଡ଼ିଓକୁ ଦେଖନ୍ତୁ ଆଉ ମାଆଙ୍କ ଫଟୋ ଉପରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମାଆଙ୍କୁ ଭକ୍ତିର ସହ ମାଗିଲେ ମା ମନବାଞ୍ଛା ପୂର୍ଣ୍ଣ କରେ। ତେଣୁକରି ମାଆଙ୍କ ଉପରେ ମୋ ଚ୍ୟାନେଲଟି, ତେଣୁକରି ମାଆଙ୍କୁ ନମସ୍କାର ସହିତ ମୁଁ ପ୍ରଣାମ ଜଣାଉଛି।